ଦେବିତୀ ଗ୍ରାମରେ ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂଯୋଗୀକରଣ ଓ ପ୍ରସ୍ତାବିତ ରାସ୍ତାକୁ ନେଇ ଉତ୍ତେଜନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେବିତୀ ଗ୍ରାମରେ ପ୍ରସ୍ତାବିତ ରାସ୍ତା ଓ ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂଯୋଗୀକରଣକୁ ବିରୋଧ କରି ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ, ତାଙ୍କ ଦେବିତୀ ଗ୍ରାମ ନିକଟରେ ଥିବା ଲଣ୍ଡା ପାହାଡ଼ରେ ଓଏସ୍ପି ତୃତୀୟ battalion camp officer staff quarter ନିର୍ମାଣ କାର୍ଯ୍ୟ ଚାଲିଛି। ସେଠାକୁ ଉଚ୍ଚ ସମ୍ପନ୍ନ ବିଦ୍ୟୁତ ସଂଯୋଗୀକରଣ ନିମନ୍ତେ ଗ୍ରାମର ହରିଜନ ସାହି ଦେଇ ଖୁଣ୍ଟ ପୋତାଯାଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ଆଜି ସେଠାରେ 11 କେଭି ବିଶିଷ୍ଟ ଉଚ୍ଚ ସମ୍ପନ୍ନ ତାର ସଂଯୋଗୀକରଣ କାମ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କି ଗ୍ରାମବାସୀ ଓ ପୋଲିସ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ କଥା କଟାକଟି ଚାଲିଥିଲା, ଯାହାଫଳରେ କି ଗ୍ରାମରେ ବହୁ ସମୟ ଧରି ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା। କାରଣ ଏହି କାର୍ଯ୍ୟ କରାଯିବା ନିମନ୍ତେ ପୂର୍ବରୁ ଗ୍ରାମବାସୀଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି। ଗ୍ରାମର ହରିଜନ ସାହି ଦେଇ ଗଲେ ସେଠାରେ ରହୁଥିବା 30ରୁ ଉର୍ଦ୍ଧ୍ୱ ପରିବାର ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା ରହିଛି। ଏହା ସହ ଉକ୍ତ କ୍ୟାମ୍ପ ଅଫିସକୁ ଯାତାୟାତ ନିମନ୍ତେ ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଅଧିଗ୍ରହଣ କରାଯିବା ମସୁଧା ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ପ୍ରଶସ୍ତୀକରଣ କରାଯାଏ, ଗ୍ରାମର ଅଧିକାଂଶ ଲୋକଙ୍କ ଘର ଭଙ୍ଗା ଯିବାର ସମ୍ଭାବନା ରହିଛି। ଅପରପକ୍ଷେ ବିକଳ୍ପ ଭାବେ ଜନବସତି ନଥିବା ସ୍ଥାନ ଦେଇ ଉଭୟ ରାସ୍ତା ଓ ବିଦ୍ୟୁତ ସଂଯୋଗୀକରଣ ହୋଇପାରିବ। କିନ୍ତୁ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକଳାପ ତଥା ଅଧିକା ଖର୍ଚ୍ଚ ହେବା ଆକଳନ କରି ଯେଣେତେଣେ ଭାବେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି, ଯାହାର କୁପରିଣାମ ଗ୍ରାମବାସୀମାନେ ଭୋଗିବେ। ଏହି ସମସ୍ୟା ନେଇ ଗତ 10/6/2024 ତାରିଖରେ ଗଜପତି ଜିଲ୍ଲାପାଳ ଏବଂ 10/11/2024 ତାରିଖରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପାରଳାଖେମୁଣ୍ଡି ବିଧାୟକ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ଓଡ଼ିଶା ମାନବିକ ଅଧିକାର ଆୟୁକ୍ତ, ଗଜପତି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖଙ୍କୁ ଲିଖିତ ଭାବେ ଗୁହାରି କରିଥିଲେ।
ନମସ୍କାର ଆଜ୍ଞା। నా పేరు అవుతుంది రేగేటి రాణి. మా ఊరు అవుతుంది దేవిది, కెరండి పంచాయతీ. మేము ఎస్సీ వాళ్ళమండి. కాకపోతే ఏంటంటే మాకు ఒక సమస్య వచ్చి పడింది. మాకు చెప్పక చేయక సడన్లీ వచ్చి తిన్నంగా కేబుల్ తీసుకెళ్తామని దౌర్జన్యం చేస్తున్నారు. పోలీసు వాళ్ళు వచ్చి పేదవారిని కూడా చూడడం లేదు. కాబట్టి మీరు మీడియా వల్ల కాబట్టి మీరు మాకు హెల్ప్ చేయాలండి ఎలాగైనా కూడా. మేము తాతల తండ్రుల నుంచి ఇక్కడే ఉంటున్నాం. సడన్లీ మాకు చెప్ప చేయకుండా, చెందకుండా, ఏటి చేయకుండా సడన్లీ వచ్చి మాకు పోలు బందోబస్తు మొత్తం వచ్చి మాకు దౌర్జన్యం చేస్తారండి. ఇక్కడ రోడ్డు కూడా వెలబడి చేస్తామని చెప్తున్నారు. ఇల్లు మొత్తం కొట్టేస్తామంటున్నారు. పిల్ల జల్లోనే వాళ్ళు ఎటు వెళ్ళిపోవాలి ఏటి? మేము ఎస్సీ వాళ్ళం. మీ ఎస్సీ వాళ్ళకి ఇలాగ ఎంత అన్యాయం చేయడమా గవర్నమెంట్? ఎంత అన్యాయం చేయడమా గవర్నమెంట్?
ప్రాబ్లం ఏంటండి?
ప్రాబ్లం ఏంటంటే మీద క్వార్టర్స్ అయ్యారు, ఇక్కడ నుండి లైన్ తీసుకెళ్ళి రోడ్డు తీసుకెళ్తాం అంటున్నారు ఈ ఎస్సీ వీధి నుండి. అది మేము వద్దని చెప్తున్నాము. ఏటవుతుందో మరి కట్టిన ఇళ్ళన్నీ ఇరిసేస్తారు. మేము రోడ్డు మీద వచ్చి పడాలి. కాబట్టి మీరే మాకు ఏది న్యాయం చేస్తారో చేయాలి మీరు.
ନା ଆର୍ କାନ୍ତାରାଓ, ଆମର ଦେବିତୀ ଗ୍ରାମ, କେରେଣ୍ଡି ପଞ୍ଚାୟତ, ଗୋସାଣୀ ବ୍ଲକ। ଆମର ଏସ୍ସି ଆମର ଏମିତିରେ ଗୋଟେ ଅସୁବିଧା ହେଲା। ଆମ ଗାଁ ଭିତରେ ବାଟେ ଆମକୁ ନ ଜଣାଉନୁ ଆଗେ ଉପରେ କ୍ୱାର୍ଟର୍ସ ବାନ୍ଧିଲେ। ନେକ୍ସଟ ଆମକୁ ନ ଜାଣୁନୁ ନ କ'ଣ ଏ ବାଟେ କେବୁଲ୍ ନେବା ପାଇଁ, ତାପରେ ରୋଡ଼ ପ୍ଲାନ୍ କରିବା ପାଇଁ ଆଇଛନ୍ତି। ଆମେ କେବେଠୁ ଏଇଟା ଜାଣିଲୁ, ସେତେବେଳଠୁ ଆମେ ଅବଜେକ୍ସନ୍ କରୁଛୁ, କିନ୍ତୁ ଆମର କଥା ବି କିଏ ଶୁଣୁନାହାନ୍ତି। ପୋଲିସ ସହିତ ହେଇକି ଆଜି ଲୋକ ସବୁ ଆମ ଗାଁର ସାହିର ସବୁ ଲୋକ ଯାକ ଅଛୁ, କିନ୍ତୁ ଫୋର୍ସ ବ୍ୟାଟାଲିୟନ୍ ସବୁ ଆଇଛନ୍ତି ଜବରଦସ୍ତ କରିକି କେମିତି ହେଲେ ଲାଇନ୍ ନେବ ବୋଲିକି। ଆମର ଅସୁବିଧା ହେଉଛି 11 କେଭି ଲାଇନ୍ ନିଆହେବ ଏଇଠି। ଏଇଠି ରାସ୍ତାଟା ଅଛି, 7 ଫୁଟ ରାସ୍ତାଟା ଅଛି। ଏ ମଝି ବାଟେ ସେ 11 କେଭି ଲାଇନ୍ ନେଲେ ପିଲା, ଛୋଟ ପିଲା ଯାକ ବୁଲୁଛନ୍ତି, ଘର ପାଖରେ ଅଛି। ସେ 11 କେଭି ଲାଇନ୍ଟା ନେଲେ ଯଦି ଲୋକ ପିଲା ଯାକ ବୁଲିବେ ତଳେ, ଯେଉଁ ଟାଇମ୍ ବ୍ଲାଷ୍ଟ ହେବ କହିପାରିବେନି। ଡିପୋ ବି ଘର ପାଖରେ ବସା ହେଇଛି। ତା ପାଇଁ ଆମେ ମନା କରୁଛୁ, ରିକ୍ୱେଷ୍ଟ କରୁଛୁ, ଏ ବାଟେ ଲାଇନ୍ ନେବା ପାଇଁ ମନା, ରୋଡ଼ କରିବା ପାଇଁ ମନା କରିବା ପାଇଁ।
ମୋ ନାଁ ବିଜୟ କୁମାର, ଦେବୀତି ଗ୍ରାମ ବାସିନ୍ଦା, ହରିଜନ ସାହି। ଏଇଟା ଏବେ ଗୋଟେ ପୋଲିସ କ୍ୱାର୍ଟର ଓଏସ୍ଏପିର ଗୋଟେ ବାଟାଲିୟନ ଆସିଛି। ପ୍ରୋଜେକ୍ଟଟା ଗୋଟେ ପ୍ରାୟ ଗୋଟେ 3 ବର୍ଷ ହେଲା କରି ଆସୁଛି। ଆ ପୂର୍ବରୁ ଗୋଟେ ସର୍ଭେ ପାଇଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତାପରେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଆସିକିରି ସର୍ଭେ କରିକି ଯାଇଥିଲେ। ସେ ସମୟରେ ଆମେ ପଚାରିଲୁ, ସାର୍ କେବେ ନା ଆସିବାର ନାହିଁ, କ'ଣ ପାଇଁ ଆସୁଛନ୍ତି ବୋଲି। ନା ଏଇଟା ଗୋଟେ ପ୍ରୋଜେକ୍ଟ, ଗୋଟେ ପୋଲିସ କ୍ୱାର୍ଟର ଗୁଡ଼ିକ ହେବ, ଏଇଭଳି ହେବ, ଏ ଘର ଭଙ୍ଗା ହେବ, ଏଇଟା ସେତେବେଳେ କହିଲେ। କହିଲା ବେଳକୁ ସେତେବେଳେ ଆମେ କହିଲା ବେଳକୁ ନାଇଁ, ଆମେ ସର୍ଭେ କରୁଛୁ, ଏପଟେ ରାସ୍ତା କିଛି ହେବନି, କିଛି ନାହିଁ, ଆମେ ଦୁଇ ତିନିଟା ମାନେ ରୋଡ଼ଟା ଦେଖୁଛୁ, ଏପଟେ କିଛି ନେବୁନୁ ବୋଲିକିରି କହିଲେ। ତାପରେ ଆଉ ଗୋଟେ ପାର୍ଟି ଆସିଲେ, ଘର ଭଙ୍ଗା ଭୁଙ୍ଗି ହେବ ବୋଲିକିରି। ଏମିତି 10 ଟାଇମ୍ସ, 15 ଟାଇମ୍ସ ଏମିତି ଆସିକିରି ଜଣେ ଜଣେ ଆସିକିରି ଭିନ୍ନ ଭିନ୍ନ ପ୍ରକାର କହିକି ଯାଇଛନ୍ତି। ଏବେ ଇସ୍ୟୁ କ'ଣ ହେଇଛି ମାନେ ଗୋଟେ ଲାଇନ୍ ପାଇଁ ତାଙ୍କର ପ୍ରୋଜେକ୍ଟଟା ପୁରା ସରିଯାଇଛନ୍ତି। ଏଇନା ଏଇ ପର୍ଯ୍ୟନ୍ତ ଗାଁରେ କିଛି ନା ମାନେ ଗୋଟେ ସଭା ବସିଛି ନା କ'ଣ କରିଛନ୍ତି, କିଛି ନାହିଁ। ଏବେ ଜବରଦସ୍ତି ଗୋଟେ ଲାଇନ୍ ପାଇଁ ଆସିକିରି ଏଟା କରୁଛନ୍ତି। 40 ଫୁଟ ରାସ୍ତା ଅଛି, ଆମେ ଘର ଭାଙ୍ଗିବୁ, ଇଏ କରିବୁ, ଏତେ କେବେ କେବଲଟା ଲାଇନ୍ଟା ନେବୁ, ଏ ଟାଇପ୍ରେ ଏମାନେ କହୁଛନ୍ତି। ସେଇଟା ଘର ପାଖରେ ଗୋଟେ 10 ଫୁଟ 15 ଫୁଟ ପାଖରେ ଗୋଟେ ଟ୍ରାନ୍ସଫର୍ମରଟା ବସେଇଛନ୍ତି। ଏମିତି 11 କେବିର ଗୋଟେ ଲାଇନ୍ଟା ନେଇକି ଯାଉଛନ୍ତି। ଆମକୁ ଥରେ ଦୁଇଥର ଏମିତି ପୋଲିସ ଥାନାକୁ ଡକାଇଲେ, ସେଇଟା ପଚାରିଲେ। ପଚାରିଲା ବେଳକୁ ଆମେ କ'ଣ କହିଲୁ, ଆପଣ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ସେମାନେ କ'ଣ କହୁଛନ୍ତି ନା ଆମକୁ ରାସ୍ତା କିଛି ଦରକାର ନାହିଁ, ଆମକୁ ଖାଲି ଲାଇନ୍ ଦରକାର ବୋଲି କହୁଛନ୍ତି, ଆମେ ଗାଡ଼ି ଘୋଡ଼ା କିଛି ନେବୁନୁ ବୋଲି କହୁଛନ୍ତି। ହେଲେ ଆମେ କ'ଣ କହୁଛୁ, ଗାଁର ଗୋଟେ ସମଷ୍ଟିରେ ଆମେ କ'ଣ କରୁଛୁ, ଆପଣ ଗୋଟେ ଲିଖିତ ଆକାରରେ ନିଅନ୍ତୁ, ଆମେ ଆପଣଙ୍କ ଅବଜେକ୍ସନ୍ କିଛି କରୁନୁ, ଆପଣ ଲାଇନ୍ଟା ନିଅନ୍ତୁ, ଲିଖିତ ଆକାରରେ ଦିଅନ୍ତୁ କି ଏଇପଟେ ମାନେ ଗାଡ଼ି ଘୋଡ଼ା ମାନେ ଯିବନି, ଇଏ କରିବନି ବୋଲିକିରି ଏଇଭଳି ମଧ୍ୟ କହୁଛୁ। କହିଲା ପରେ ମଧ୍ୟ ସେମାନେ ନାଇଁ, ଆମେ ଲିଖିତ ଆକାରରେ ଦେଇପାରିବୁନୁ ବୋଲିକିରି ସେମାନେ ମାନୁନାହାନ୍ତି। ଆମକୁ ଲିଖିତ ଆକାରରେ ଦେଲେ ସେମାନେ ଲାଇନ୍ଟା ନେଇକରି ତାଙ୍କେ କାମ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ। ଲାଇନ୍ କ'ଣ ମାନେ ଏବେ ଲାଇନ୍ଟା 11 କେବିଟା ସେମାନେ 11 କେବିଟା ନେଇକି ଯାଉଛନ୍ତି ଯେଉଁଟା, ତା ଦ୍ୱାରା କ'ଣ ମାନେ ଟ୍ରାନ୍ସଫର ପାଖରେ ଅଛି, ସେଟା ବ୍ଲାଷ୍ଟ ହେବାର ଏବେ ବର୍ଷକୁ 2 ଟାଇମ୍ 3 ଟାଇମ୍ସ ଆମର ପାଖରେ ଗୋଟେ ମାନେ ଟ୍ରାନ୍ସଫର୍ମର ଅଛି, ବ୍ଲାଷ୍ଟ ହେଉଛି, ତା ଦ୍ୱାରା ଗୋଟେ ଲୋକଟା ପୁଡ଼ିକି ମଧ୍ୟ ଏକ୍ସପାୟାର ହେଇଗଲା। ସେଇଭଳି କିଛି ମାନେ ଗାଁରେ କେତେ ଜଣ କ'ଣ ମାନେ କିଛି ଦରକାର ନାହିଁ ବୋଲିକି ଏଇଭଳି କହୁଛନ୍ତି। ଅସୁବିଧା ମାନେ ପିଲା ଛୁଆ ସବୁ ରହୁଛନ୍ତି, ଏଇଟା ଗାଁ ଏରିଆଟା, ଏଇଟା ରାସ୍ତା ନୁହଁ, ୱାଇଡ଼ କିଛି ନାହିଁ, ଛୋଟ ଛୋଟିଆ ରାସ୍ତା ଗୁଡ଼ିକ, 7 ଫୁଟ 8 ଫୁଟ ରୋଡ଼ ଗୁଡ଼ିକ, ଏଇ ଭିତରେ ଗୋଟେ ଗାଡ଼ି ଘୋଡ଼ା ନେଇକିରି ଇଏ ତାର ଯାକ ଝୁଲେଇକିରି ନେବେ, ଟ୍ରାନ୍ସଫର୍ମର ପାଖରେ ବସିବ, ଘର ପାଖରେ ଗୋଟେ 15 ଫୁଟ ଦୂରରେ ଗୋଟେ ଟ୍ରାନ୍ସଫର୍ମର ବସେଇବେ। ଏଗୁଡ଼ିକ ଆଶା ମାନେ କେତେବେଳେ କ'ଣ ହେବ ତା ପାଇଁ ବୋଲିକିରି ଆମେ ଡରରେ ପ୍ରଶାସନକୁ କାଗଜରେ ମାନେ ପେପରରେ ଲିଖିତ ଆକାରରେ ଜଣାଇଛୁ। ଆଜି ବୋଧେ ଯାଉଥିଲୁ ଆମେ, ଗଲାବେଳକୁ ଏମାନେ ଫୋର୍ସରେ ଆସିକିରି ତମେ ଫୋର୍ସରେ ଆସିକି ଆମେ ତମେ ଆମେ କାମଟା ତ ଆଜି କେମିତି ହେଲେ ଆମେ କମ୍ପ୍ଲିଟ୍ କରିବୁ ବୋଲିକିରି ଫୋର୍ସରେ ଆସିକିରି କହୁଛନ୍ତି।
और हमको ଖାଇବା ବୁଲବା का ଜାଗା ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଆମେ ଗରିବୀ ଲୋକ। ଏବେ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ଲାଇନ୍ ଦେଲେ ପିଲା ପିଚକି ବୁଲୁଛେ, ଏଠିକି ଟିକେ ଜାଗାରେ ଲାଇନ୍ ନେବେ କି ସୁବିଧା ହେବ ନାହିଁ? ପିଲା ପିଚକି ବୁଲୁଥିଲେ ଲାଇନ୍ ଦେଲା ଯେ ଲାଇନ୍ ଦେବେ, କାଲିକୁ ରୋଡ 40 ଫୁଟ ରୋଡ କରିବେ, ଆମେ ନାଇଁ କରିଦେଉଛୁ, ମନା କରୁଛୁ। ପିଲା ପିଚକି ରାତି ଦିନ ଆମେ ଏଠି ଏକା ରହୁଛୁ, ପଢୁଛୁ।
ଦେବୁନି, କିଛି ଦେବୁନି। ଆମେ ବୁଢା ବୁଢୀ କୁଆଡେ ଯିବୁ? ବୁଢା ବୁଢୀ କୁଆଡେ ଯିବୁ? ଆମ ଘର ଛାଡି କୁଆଡେ ଯିବୁ? ଆମ ଘର ଭିକ ମାଗିବା କରି ଘର ବାନ୍ଧିଛୁ, ଘର ମାଗିଛୁ, ଭିକ ମାଗିଲୁ, ଭିକ ମାଗି ଘର ବାନ୍ଧିଲୁ। କୁଆଡେ ଯିବୁ ଆଜ୍ଞା? କୁଆଡେ ଯିବୁ ଆମେ? ଆମେ କୁଆଡେ ଯିବୁ? ଆମେ ଘର ଛାଡ଼ିଲୁ, ଆମେ ଦ୍ୱାର ଛାଡ଼ିଲୁନି। କୋଉ ହେଇଛି? ଆମେ ଦେବୁନି, ଆମ ଜାଗା ଦେବିନି, ମୋ ଘର ଦେବିନି, ମୋ ଦ୍ୱାର ଦେବିନି। ନା, ମୋ ଘର ଦେବିନି, ଦ୍ୱାର ଦେବିନି। ହଁ, ନାଇଁ, ଘର ଦେବିନି, ଦ୍ୱାର ଦେବିନି। ମୋ ପିଲା କୁଟୁମ୍ବ କୁଆଡେ।